ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ, ମିଷ୍ଟର ମିସେସ୍ ସାହୁ ବ୍ଲଗ୍କୁ। ଯଦି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ କରି ଆସିବ, ତେବେ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସକାଳେ ଯାଇଥିଲି ଗୋଟେ ଜାଗାକୁ, କାମ ସରୁ ସରୁ ଲେଟ୍ ହେଇଗଲା। ଏବେ ଆସିକି ପହଞ୍ଚିଲି, ଜଷ୍ଟ ଶାଢ଼ୀ ଚେଞ୍ଜ କରି ବସିଛି। ଆଉ ମୁଁ ସେଠି କିଛି ବ୍ଲଗ୍ କରିପାରିଲିନି। ଏଇ ଡୁଡୁ ତାର ଏଇଠି ଶୋଇପଡ଼ିଛି। ଆସିଲା ବେଳକୁ ନାନା ତାକୁ ଖୋଇକି ଶୋଇ ପକେଇଛନ୍ତି। ଆଉ ଚାଲନ୍ତୁ, ଏ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଏବେଠୁ ରାତି ଯାଏ। ଏବେ ଏତେ ସାରା ସବୁ ପଡ଼ିଛି, ମୁଁ ଯାଉଛି ସବୁ ଗୋଟେ ଗୋଟେ କରିକି ଭାଙ୍ଗିବି। ଟାଇମ୍ ବି ଅଲମୋଷ୍ଟ ଆସି 4ଟା ବାଜି ସାରିଲାଣି, 4:30। ଆଉ 4:30 ଯାଉଛି, ସବୁ ଘର ଦ୍ୱାର ବି ଓଳାଓଳି ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆସି 6ଟା 10 ବାଜିଲାଣି, ସଞ୍ଜ ଦିଆ ସରିଲାଣି। ନାନା ଆଜି, ମୁଁ ଯାଇଥିଲି, ନାନା ଆଜି ଡୁଡୁକୁ ଟୋଟାଲ ଆଜି ଦିନମାନ ରଖିଛନ୍ତି। ନାନା, କ'ଣ ସେ ଅଜଟ କରିଛି କିଛି? ଆଜି ଭାଇଙ୍କ ନାନା ସବୁ ଦାୟିତ୍ୱ ନେଇଛନ୍ତି, ସେ ଅଜଟ ବି କିଛି କରିନି। ଆଉ ଆଜି ଦିନଟା ଆମର କ'ଣ ନାନା ଖାଇଛୁ ଆଜି?
ଭାତ, ମାଛ ତରକାରୀ।
ଭାତ, ମାଛ ତରକାରୀ ଆଜି ଖାଇଛନ୍ତି, ସେ କହିକି ହସୁଛନ୍ତି। ଆଉ ଏବେ ଆମର ଖାଲି ରୁଟି ହବ, କାରଣ ଆଜି ବହୁତ ମାଛ ପଳେଇ ଆସିଥିଲା, ତରକାରୀ ଅଛି ଆହୁରି, ଆଉ କିଛି ହବନି, ଖାଲି ରୁଟି ଟିକେ ହବ, ଖାଇବୁ। ଆଉ ନାନା ଆଜି ସିରିଏଲ୍ ଦେଖିବେ ଆରାମସେ। ଯାଉଛି ଟିକେ ଚାହା ବିସ୍କୁଟ ଖାଇବୁ। ନାନା କ'ଣ ଖାଇବେ? ମୁଁ ଆପଣଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, କ'ଣ ଆଜି ହବ। ଆଉ ଡୁଡୁ ଗଲାଣି ଆଜି। ଆଉ ଗୋଟେ ଆମ କାର୍ତ୍ତିକଶ୍ୱର ମେଢ଼ ବାହାରୁଛି, ଡୁଡୁ ରେଡ଼ି ହେଇକି ଯାଇସାରିଲାଣି ବୋଉଙ୍କ ସହିତ ଦେଖିବାକୁ ଦୋକାନକୁ। ଆଉ ପ୍ରସେସନ୍ ଏଠୁ ଷ୍ଟାର୍ଟିଂ ହେଇଗଲାଣି।
ଷ୍ଟାର୍ଟିଂ ହେଲାଣି। ଭାଇ ଖୁସିରେ ଡୁଡୁକୁ ଗୋଟେ ସ୍ପ୍ରେ ଦେଲେଣି। ନାନା ଆସି ମୋତେ କହୁଛନ୍ତି ସେଇ କଥା, ଡୁଡୁ ଗୋଟେ ସ୍ପ୍ରେ ଭାଇ ଦେଇଛନ୍ତି, ସେ ସମସ୍ତଙ୍କ ଉପରେ ପକେଇବ ବୋଲି। ଭାଇ ଆଉ ବୋଉ ଦୁଇ ଜଣ ସାଙ୍ଗ ହେଇକି ଠିଆ ହେଇଛନ୍ତି। ନାନା ମୋତେ ସେଇ କଥା କହୁଛନ୍ତି। କ'ଣ ଚୁପ୍ ହେଇ କହିଲେ ମୋର ମନ ନାହିଁ, ଭଏସ୍ ଓଭର୍ ମୁଁ ଦେଉଛି, ସାଉଣ୍ଡ ବହୁତ ଥିଲା ଯେତେବେଳେ। ଏଇଟା ଅପଡାଉନ୍ ପାଇଁ ହୁଁ ନାନା ଏଠି ବର୍ତ୍ତମାନ ଆଜି କ'ଣ କରୁଛ ନାନା?
ରୁଟି, କୋବି ଭଜା।
ନାନା ଆଜି କୋବି ଭଜା କରୁଛନ୍ତି। ମାଛ ତରକାରୀ ତ ହେଇଛି। ନାନା ଏଠି କୋବି ଭଜା କରୁଛନ୍ତି। ଡୁଡୁ ଏଠି ତା ମାମାକୁ ଅନେଇଛି, ତା ମାମାର କେତେବେଳେ ସରିବ ମାମାକୁ ସେ ଦେଖିବ। ନାନା ତାଙ୍କର ଫଟାଫଟ ରୋଷେଇ କାମରେ ଲାଗି ପଡ଼ୁଛନ୍ତି। ମୁଁ ଏଠି ଡୁଡୁକୁ ଧରିଛି, ଶୋଉନି ଜମା, ତାକୁ ନିଦ ମାଇଲାଣି, ଶୋଇପଡ଼ିଲେ ରାତିରେ ଆଉ ଶୋଇବନି। ଆଉ ଘରେ ଆଜି କେହି ନାହାନ୍ତି, ଘର ପୁରା ଫାଙ୍କା, କେହି ନାହାନ୍ତି ଏବେ। ଭାଇ ଯାଇଛନ୍ତି ସଉଦା ଆଣିବାକୁ, ଆଉ ବୋଉ ଦୋକାନରେ ଅଛନ୍ତି, ବାବା ବି କ'ଣ କାମରେ ଯାଇଛନ୍ତି। ଆଉ ଗୋଟେ ଖୁସି ଖବର, କାଲି ମୋ ଡୁଡୁର ହେଉଛି କ୍ଷୀରି ଚଟା। ଆଉ କାଲି କ୍ଷୀରି ଚଟା ହବ ଡୁଡୁର,
ଆମେ ବହୁତ ଖୁସି ଅଛୁ।
ତ ଆମେ ବହୁତ ଖୁସି ଅଛୁ ନାନାଙ୍କର ମୋର। ତାପରେ ବି କାଲି ମାଣବସା ଆରମ୍ଭ ହେଇଯିବ ଫାଷ୍ଟ। ତାପରେ
ପୂଜା, ଧନିଆ ପତ୍ର ଧୋଇଥିଲୁ?
ହଁ, ଧୋଇ କାଟିଥିଲି। ତାପରେ ମାଣବସା କାଲିଠୁ ଷ୍ଟାର୍ଟିଂ ହେଇଯିବ। କାଲି ଡୁଡୁର କ୍ଷୀରି ଚଟା, ଆଉ କାଲି ମନ୍ଦିରରେ ପୂଜା ଅଛି ଆମର, ବହୁତ କାମ କାଲି ଅଛି। ଆଉ ଜାଗାକୁ ଯିବାର ବି ଅଛି, କାଲି ବହୁତ ଜଲ୍ଦି ଉଠିବାକୁ ପଡ଼ିବ।
ସେ କହିବେ ବହୁତ ବୁଲୁଛ ତମେ।
ହଁ, ଏମିତି କାଇଁ ନାଇଁ, ମୁଁ ବେଶୀ ବୁଲୁନି, କାମରେ ଯାଉଛି।
ସବୁଥିରେ କାମ ଅଛି ନା।
ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଆମର, ସେଥିପାଇଁ ଯାଉଛୁ। କୋଉ ମୁଁ ସିନେମା ହଲ୍ କି ଆଉ କୁଆଡ଼େ ଯାଉନୁ।
କହୁନ।
ଡୁଡୁ ବର୍ତ୍ତମାନ ମୋ ତା ଆଈ ଆସିଛି ତା ପାଇଁକି ତାଟିଆ ନେଇକି, ତାର କାଲି ଯେହେତୁ କ୍ଷୀରି ଚଟା। ବୋଉ ଏଠି ବସିକି ତା ତାଟିଆ ଧରିଛନ୍ତି। ତା ଆଈ ତା ପାଇଁ କ'ଣ କ'ଣ ଆଣିଛ ନାନା ଟିକେ ଦେଖେଇଦେଲେ। ନାନା ବର୍ତ୍ତମାନ ଆପଣଙ୍କୁ ଭିଜିଟ୍ କରେଇବେ କ'ଣ କ'ଣ ସେ ଆଣିଛନ୍ତି।
ଡୁଡୁ ପାଇଁ ଗୋଟେ ଚାନ୍ଦି ତାଟିଆ ଆସିଛି, ଗୋଟେ ଚାମଚ ଆସିଛି, ଆଉ ଗୋଟେ ଗ୍ଲାସ୍ ଆସିଛି, ଆଉ ଏଠି ଗୋଟେ ଡ୍ରେସ୍ ବି ତା ପାଇଁକି ଆସିଛି, ଡ୍ରେସ୍ ବି ଗୋଟେ ଆସିଛି।
ଏଇଟା କଣ ଦାନ୍ତେଇଲାଣି କି? ଏଇଟା କଣ ଦାନ୍ତେଇଲାଣି କି? ଏଇଟା ମୋର ଦାନ୍ତ ନା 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 ନା, ଏଇଟା ମୋର ଦାନ୍ତେଇଲାଣି ଜାଣିଲୁ, ଏଇଟା ଦାନ୍ତେଇଲାଣି।
ଆଉ ଏବେ ଆଈ ବର୍ତ୍ତମାନ ଡୁଡୁକୁ ଗେଲ କରୁଛନ୍ତି। ହେଇ ନାନା ଦେଖେଇଦେଲେ, ଏଇ ଡ୍ରେସଟା ଆସିଛି ଡୁଡୁ ପାଇଁକି।
ଏଇଟା ଟାଟା କରିଦେ, ଟାଟା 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 ଟାଟା।
ଡୁଡୁକୁ ଖୁସି ହବା ଦେଖି ବୋଉ ବି ହସୁଛନ୍ତି, ନାନା ବି ଖୁସି ଅଛନ୍ତି।
ଧନ ତୋ ଲାଗି ନିଦ ନାହିଁ ଲୋ। କଣ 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 କଣ? ନିଦ ମାଇଲାଣି, ନିଦ ନିଦ। ଭାରି ନକପଟିଆ ହବ ନା, ଭାରି ନକପଟିଆ। ହେଇ ଦେଖ, ହେଇ ଦେଖ, ହେଇ ହେଇ ହେଇ।
ଡଙ୍ଗା ମାର, ଡଙ୍ଗା ମାର।
ଆଉ ନାନା କଣ କହିଲ? କ୍ଷୀର ଖାଇବ, ହେଇ ହେଇଯିବ କାମଲା, ହେଇ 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 ହେଇ।
ନାନା ଏବେ ତାକୁ ପେଇଦେବେ। ମା, ତାକୁ ପେଇଦେଲୁ।
ଆ ଆ, ପିଇ ଦିଅ, ପିଇ ଦିଅ, ଧରିକି ପିଅ, ଧରିକି ପିଅ। ଧନ ଧନମଣି ମୋର, ଧରିକି ପିଅ। ଆବେ ଇଏ କଣ, ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଆଖି ଫାଖି ସବୁ ହାଁ।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର।